ହ୍ୟାଲୋ ଏଭ୍ରିୱାନ୍, ମୁଁ ରିତେଶ ଆଉ ତୁମମାନେ ଦେଖୁଛ ଏଇ ପାଠଶାଳା। ଆଶା କରୁଛି ତୁମମାନେ ସମସ୍ତେ ବହୁତ ଭଲରେ ଥିବ। ଆଜି ଆମମାନେ କରୁଛନ୍ତି ଅନୁଶୀଳନୀ 2A ର କ୍ୱେଶ୍ଚନ୍ ନମ୍ବର 15। ଦେଖ, ଦ୍ଵିଘାତ ସମୀକରଣର ସବୁ ଥିଓରି ବାଲା ପାର୍ଟକୁ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ ଆମର ପ୍ରିଭିୟସ୍ ଭିଡ଼ିଓଜ୍ ଗୁଡ଼ିକରେ। ଯଦି ଥିଓରି ବୁଝିବାରେ କିଛି ବି ଡାଉଟ୍ ଥାଏ, ତାହେଲେ ତୁମେ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଦେଖିବ। ସବୁ ଥିଓରି ବାଲା ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 15ରେ କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 15 ର ବିଟ୍ ନମ୍ବର 1ରେ କହିଲା, ଯଦି a equal to b equal to c ହୁଏ, ତାହେଲେ ପ୍ରମାଣ କର ଯେ ଗିଭେନ୍ ସମୀକରଣ, ଯୋଉଟାକି ହେଉଛି x minus a into x minus b plus x minus b into x minus c plus x minus c into x minus a equal to 0, ଏହି ସମୀକରଣର ମୂଳଦ୍ୱୟ କ'ଣ ହେବେ? ବାସ୍ତବ, ଏକ ଓ ଅଭିନ୍ନ ହେବେ, ରାଇଟ୍? ଆମକୁ ପ୍ରୁଫ୍ କରିବାର ଅଛି ଏଇଆ। ଦେଖ, ଯଦି a equal to b equal to c ହୁଏ, ତାହେଲେ ଏଠି ମୁଁ ସବୁ b ଆଉ c କୁ a ରେ ରିପ୍ଲେସ୍ କରିଦେଇପାରିବି, yes or no? ଦେଖ କ'ଣ ହେଇଯିବ, x minus a into x minus a plus b ଜାଗାରେ ବି a ଲେଖିଦେଲି, x minus a, c ଜାଗାରେ ବି a ଲେଖିଦେଲି, x minus a। ଆଉ ଏଇଟା ବି କ'ଣ ହେଇଯିବ, x minus a into x minus a equal to 0 ହେଇଯିବ କି ନାହିଁ? ତାହେଲେ x minus a into x minus a କ'ଣ ହେବ? X minus a ର ହୋଲ୍ ସ୍କୋୟାର କେତେ ଥର ଅଛି? ତିନି ଥର ଅଛି। 3 into x minus a ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 0, ବା ଆମେ କହିପାରିବା x minus a ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 0। ତାହେଲେ ଏଠି x equal to କ'ଣ ଆସିବ? A। ତାହେଲେ ଏଠି ରୁଟ୍ ଗୁଡ଼ିକ ଏକ ଓ ଅଭିନ୍ନ ହେଇଗଲେ, ହଁ କି ନାହିଁ? ଆଉ ତା ସହିତ ରୁଟ୍ଟା ବାସ୍ତବ ବି ହେଲା। ରୁଟ୍ ଅବାସ୍ତବ କେତେବେଳେ ଆସିଥାନ୍ତା? ଯେତେବେଳେ ଡିଟା ଲେସ୍ ଦେନ୍ 0 ଆସିଥାନ୍ତା, ହଁ କି ନାହିଁ? ଡିସ୍କ୍ରିମିନାଣ୍ଟଟା ଲେସ୍ ଦେନ୍ 0 ଆସିଥାନ୍ତା ବା ପ୍ରଭେଦକଟା ଲେସ୍ ଦେନ୍ 0 ଆସିଥାନ୍ତା। ଏଇ କେସ୍ ଦେଖ, ଏହାକୁ ଏକ୍ସପାଣ୍ଡ କଲେ କ'ଣ ଆସିଯିବ? X square minus 2ax plus a square equal to 0, ହଁ କି ନାହିଁ? ୟାର ଡି କେତେ ଆସିବ? B square minus 4ac। ବି ର ଭ୍ୟାଲୁ ଅଛି ମାଇନସ୍ 2a, ତ 4a square minus 4a square, ଯେଉଁଟାକି ହେଉଛି 0। ତ ଏମିତି ବି ଆମେ ଦେଖିଦେଲେ ଯେ ରୁଟ୍ ଗୁଡ଼ିକ ୟାର ବାସ୍ତବ, ଏକ ଓ ଅଭିନ୍ନ, ହେନ୍ସ ପ୍ରୁଭଡ। କ୍ଲିୟର? ଏବେ ଦେଖିବା ବିଟ୍ ନମ୍ବର 2 କ'ଣ କହୁଛି। ବିଟ୍ ନମ୍ବର 2ରେ ଦେଲା, ଯଦି a plus b plus c equal to 0 ହୁଏ ଆଉ ତା ସହିତ a, b ଆଉ c ପରିମେୟ ସଂଖ୍ୟାକୁ ବିଲଙ୍ଗ କରନ୍ତି, right, a comma b comma c belongs to Q, ତାହେଲେ ପ୍ରୁଫ୍ କର ଯେ b plus c minus a whole into x square plus c plus a minus b whole into x plus a plus b minus c equal to 0. ଏହି ସମୀକରଣର ବୀଜଦ୍ୱୟ ପରିମେୟ ହେବେ, ରାଇଟ୍? ଦେଖ, କାଫି simple. A plus b plus c ଯଦି 0 ହୁଅନ୍ତି, ତାହେଲେ b plus c ର ଭ୍ୟାଲୁ କେତେ ହେବ? ମାଇନସ୍ a। ତ b plus c ଜାଗାରେ ମୁଁ ମାଇନସ୍ a ପକେଇଦେଲି, ତ minus a minus a whole into x square. Similarly, c plus a କ'ଣ ହେବ? ମାଇନସ୍ b, ତ minus b minus b whole into x. Similarly, a plus b କ'ଣ ହେବ? Minus c, minus c minus c equal to 0, ହଁ କି ନାହିଁ? ଏଗେନ୍ ଆମେ ୟାକୁ ସିମ୍ପ୍ଲିଫାଇ କରିପାରିବା, minus 2a x square minus 2bx minus 2c equal to 0, ହଁ କି ନାହିଁ? ସବୁ ଜାଗାରୁ ଯଦି ମୁଁ ମାଇନସ୍ 2କୁ କମନ୍ ନେଇଯିବି, କ'ଣ ହେବ ଦେଖ, a x square plus bx plus c equal to 0, ହଁ କି ନାହିଁ? ଏବେ ମାଇନସ୍ 2 ଏପଟକୁ ଗଲେ କ'ଣ ହେଇଯିବ? ଆମ ପାଖରେ ଇକ୍ୱେସନ୍ ରହିବ a x square plus bx plus c equal to 0। ଏବେ ଏଇ ଇକ୍ୱେସନ୍ର ବୀଜଦ୍ୱୟ ପରିମେୟ ହେବେ କି ନାହିଁ, ତାହା ଆମେ କେମିତି ଜାଣିବା? ତାର ଡିସ୍କ୍ରିମିନାଣ୍ଟକୁ ନେଇକି ଜାଣିବା। ଯଦି ଡିସ୍କ୍ରିମିନାଣ୍ଟ କ'ଣ, ଯଦି ଡିସ୍କ୍ରିମିନାଣ୍ଟ ଗ୍ରେଟର ଦେନ୍ 0 ହେଲା ବା greater than equal to 0 ହେଲା, ତାହେଲେ ଆମେ କହିପାରିବା ଯେ ବୀଜଦ୍ୱୟ ପରିମେୟ, ରାଇଟ୍? ତାହେଲେ ଡି ର ଭ୍ୟାଲୁ କେତେ? B square minus 4ac। ଆଚ୍ଛା, ବି ଜାଗାରେ ମୁଁ କ'ଣ ଲେଖିପାରିବି? ମାଇନସ୍ ଏ ପ୍ଲସ୍ ସି ର whole square minus 4ac, ହଁ କି ନାହିଁ? ଏখানে ଦେଖ, ଏହାକୁ ସିମ୍ପ୍ଲିଫାଇ କଲେ କ'ଣ ଆସିବ? A square plus 2ac plus c square minus 4ac।
ୟାକୁ ଫର୍ଦର ସିମ୍ପ୍ଲିଫାଏ କଲେ କ'ଣ ଆସିବ ଦେଖ, ଏଠି ପ୍ଲସ୍ 2ac ଅଛି, ଏଠି ମାଇନସ୍ 4ac ଅଛି, ତ ହେଇଯିବ a square minus 2ac plus c square, ହଁ କି ନାହିଁ? ଆଉ this is nothing but a minus c ର ହୋଲ୍ ସ୍କୋୟାର। ଆଚ୍ଛା, a minus c positive ହେଇପାରେ କି ନେଗେଟିଭ୍ ହେଇପାରେ, ବଟ୍ ତାର ସ୍କୋୟାର ସବୁବେଳେ କ'ଣ ହେବ? ପଜିଟିଭ୍ ହିଁ ହେବ, ଗ୍ରେଟର ଦେନ୍ 0 ହିଁ ହେବ। ତେଣୁକରି ଡିଟା କ'ଣ ହେଉଛି ଏଠି? ଗ୍ରେଟର ଦେନ୍ 0 ହେଉଛି, ତେଣୁକରି ଏଇ ସମୀକରଣର ବୀଜଦ୍ୱୟ କ'ଣ ହେବେ? ପରିମେୟ ହେବେ। ବୁଝିପାରିଲ କି ନାହିଁ? ଦେଖ, a minus c ଯଦି ନେଗେଟିଭ୍ ହୁଏ ତାର ସ୍କୋୟାର କ'ଣ ହେବ? ପଜିଟିଭ୍ ହେବ। A minus c ଯଦି ପଜିଟିଭ୍ ହୁଏ ତାର ସ୍କୋୟାର କ'ଣ ହେବ? ସିଏ ବି ପଜିଟିଭ୍ ହିଁ ହେବ। ବୁଝିପାରୁଛ? ଯେହେତୁ d greater than 0, d ଯେହେତୁ ଆମେ ଗୋଟେ ପଜିଟିଭ୍ ନମ୍ବର ପାଉଛନ୍ତି, ତାହେଲେ ଆମ ସମୀକରଣର ବୀଜଦ୍ୱୟ କ'ଣ ହେବେ? ପରିମେୟ ହେବେ। Hence proof. So ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 15। ଆଶା କରୁଛି ତୁମମାନେ ବୁଝିପାରିଥିବ। Thank you for watching and see you in the next one.